ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ ମାସ 1 ତାରିଖ ଶନିବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ଆ ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ସତର୍କ ହୋଇଯାଅ ତଳିଆ ଅଞ୍ଚଳବାସୀ, 22ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମର ଜଳ ନିଷ୍କାସନ ଜାରି। ଖୋଲିଲା ହୀରାକୁଦ ଡ୍ୟାମର ଆଉ 8ଟି ଗେଟ୍। ଶୁକ୍ରବାର ତୃତୀୟ ପର୍ଯ୍ୟାୟରେ ଖୋଲିଛି 8ଟି ଗେଟ୍। ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଜଳଭଣ୍ଡାରକୁ ଲଗାତାର ଅଧିକ ପାଣି ପ୍ରବେଶ କରୁଥିବାରୁ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଉଛି। ଆଜି ତୃତୀୟ ପର୍ଯ୍ୟାୟରେ ଆଉ 8ଟି ଗେଟ୍ ଖୋଲାଯିବା ପରେ ବର୍ତ୍ତମାନ ମୋଟ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଜଳସମ୍ପଦ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ପ୍ରାୟ 3.5 ଲକ୍ଷ କ୍ୟୁସେକ୍ ପାଣି ହୀରାକୁଦରୁ ଛଡ଼ାଯାଉଛି। ଅନ୍ୟପଟେ ଖଇରମାରରେ ଏବେ 5,27,000 କ୍ୟୁସେକ୍ ପାଣି ପ୍ରଭାବିତ ହେଉଛି। ବର୍ତ୍ତମାନ ହୀରାକୁଦରେ 1,80,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପାଖାପାଖି 48 ଘଣ୍ଟା ମଧ୍ୟରେ ଏହା ମୁଣ୍ଡୁଳିରେ ପହଞ୍ଚିବା ଆକଳନ କରାଯାଉଛି। ମୁଣ୍ଡୁଳିରେ 7,50,000 କ୍ୟୁସେକ୍ ପାଣି ଛାଡ଼ିବାକୁ ଯୋଜନା କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଟିକେ ଆଶ୍ୱସ୍ତି, 2ରୁ ବଢିବ ବର୍ଷାର ପରିମାଣ, 9ରେ ଲଘୁଚାପ ସମ୍ଭାବନା। ରାଜ୍ୟରେ ଏବେ ବଡ଼ ବର୍ଷା ସମ୍ଭାବନା ନାହିଁ, କାଁ ଭାଁ ବର୍ଷା ହୋଇପାରେ। ଏବେ ଅଗଷ୍ଟ 2 ତାରିଖ ବେଳକୁ ବର୍ଷା ପରିମାଣ ସାମାନ୍ୟ ବୃଦ୍ଧି ପାଇବ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର କେତେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ। ଏଭଳି ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ 2 ସପ୍ତାହ ପାଇଁ ଜାରି ହୋଇଥିବା ପୂର୍ବାନୁମାନ ଅନୁସାରେ ପ୍ରଥମ ସପ୍ତାହ କୌଣସି ନୂଆ ଘୂର୍ଣ୍ଣିବଳୟ ସମ୍ଭାବନା ନାହିଁ। ଏବେ ଦ୍ୱିତୀୟ ସପ୍ତାହରେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ହେବା ସମ୍ଭାବନା ଅଛି। ଏହା ପ୍ରାୟ 9 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିଚାଳିତ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ରାଜ୍ୟରେ ଏବେ ବଡ଼ ବର୍ଷା ନାହିଁ। ତଥାପି 2 ତାରିଖରୁ ମୌସୁମୀ ବଢ଼ିପାରେ। ବିଶେଷ କରି ଦକ୍ଷିଣରେ ଅଧିକ ବର୍ଷା ରହିପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ବଢ଼ିପାରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଉଜ୍ଜଳା ହିତାଧିକାରୀଙ୍କୁ ଦେବାକୁ ପଡ଼ିପାରେ ଅତିରିକ୍ତ 300 ଟଙ୍କା। ଦେଶରେ ଆଜିଠାରୁ ଅନେକ ଯୋଜନା ଏବଂ ଅନେକ ଜିନିଷରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏଲପିଜି ଗ୍ୟାସ୍ ସିଲିଣ୍ଡର। ଘରୋଇ ଏଲପିଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଦେଖାଯିବ, ଯାହା ଲୋକଙ୍କ ଜୀବନକୁ ପ୍ରଭାବିତ କରିପାରେ। ହେଲେ ଏହି ପରିବର୍ତ୍ତନ ଏବଂ ପ୍ରଭାବ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ, କେବଳ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରୁ ଉପକୃତ ହେଉଥିବା ଲୋକଙ୍କ ପାଇଁ ହେବ। ସୂଚନା ଥାଉ କି ଅଗଷ୍ଟ 1 ତାରିଖରୁ 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହେବାକୁ ଯାଉଛି। ଏହି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 300 ଟଙ୍କା ବୃଦ୍ଧି ପାଉଛି। ତଥାପି ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କେବଳ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ ପ୍ରଯୁଜ୍ୟ। ଏହି ବୃଦ୍ଧି ସମସ୍ତ ହିତାଧିକାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ଏହା କେବଳ ସେହିମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ ଏପ୍ରିଲ 1ରୁ ଜୁଲାଇ 31 ତାରିଖ ମଧ୍ୟରେ ଚାରିଟି ସିଲିଣ୍ଡର ରିଫିଲ୍ କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। 9 କୋଟିରୁ ଅଧିକ ଚାଷୀ ହେବେ ଉପକୃତ। ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଆଶ୍ୱସ୍ତିକର ଘୋଷଣା କରିଛନ୍ତି। କେନ୍ଦ୍ରୀୟ କ୍ୟାବିନେଟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଗାମୀ 5 ବର୍ଷ ପାଇଁ ଜାରି ରଖିବାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏବେ ଏହି ଯୋଜନା ଆର୍ଥିକ ବର୍ଷ 2026-27ରୁ 2030 ଆଉ 31 ପର୍ଯ୍ୟନ୍ତ ଲାଗୁ ରହିବ। ସରକାର ଏହି ଯୋଜନା ପାଇଁ 3,15,000 କୋଟି ଟଙ୍କାରୁ ଅଧିକ ବଜେଟ ପ୍ରସ୍ତାବିତ କରିଛନ୍ତି, ଯାହାଦ୍ୱାରା ଯୋଗ୍ୟ ଚାଷୀମାନଙ୍କୁ ପୂର୍ବପରି ଆର୍ଥିକ ସହାୟତା ମିଳିବା ଜାରି ରହିବ। ପିଏମ୍ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀ ପରିବାରଗୁଡ଼ିକୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ରାଶି 2000 ଟଙ୍କାର ତିନୋଟି ସମାନ କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ପଠାଯାଇଥାଏ। ଫସଲ ଚକ୍ରକୁ ଆଖି ଆଗରେ ରଖି ଏହି କିସ୍ତିଗୁଡ଼ିକର ସମୟ ନିର୍ଦ୍ଧାରଣ କରାଯାଇଛି, ଯାହାଦ୍ୱାରା ଚାଷୀମାନଙ୍କୁ ବୁଣାବୁଣି ଏବଂ ଚାଷ ପ୍ରସ୍ତୁତି ସମୟରେ ଠିକ୍ ସମୟରେ ଆର୍ଥିକ ସାହାଯ୍ୟ ମିଳିପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପାଣି ଖସୁଛି, ଦୁର୍ଦ୍ଦଶା ବଢୁଛି, 7 ଲକ୍ଷ ବନ୍ୟା ପ୍ରଭାବିତ। 20 ଜିଲ୍ଲାରେ 100 ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ପାଣି ଖସିଛି। ତଥାପି 21 ଗାଁ ଏବେ ବି ପାଣି ଘେରରେ। ବନ୍ୟା ବିତ୍ପାତରେ ରାଜ୍ୟର ପ୍ରାୟ 7 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଜନଜୀବନ ଅସ୍ତବ୍ୟସ୍ତ। 1,90,000 ଲୋକ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ପ୍ରାଥମିକ ଆକଳନରେ 1353 ଘର କ୍ଷତିଗ୍ରସ୍ତ ହୋଇଛି। ଆଗକୁ ଏହି ସଂଖ୍ୟା ଆହୁରି ବଢିବ ବୋଲି ଆଶା କରାଯାଉଛି।
ବୁଧବାର ସୁଦ୍ଧା ତିନି ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ସରକାର ତଥ୍ୟ ରଖିଥିଲେ। ଗୁରୁବାର ମୃତ୍ୟୁ ସଂଖ୍ୟା 6କୁ ବଢିଥିବା ତାଜା ତଥ୍ୟ ଦେଇଛନ୍ତି। ସରକାରୀ ରିପୋର୍ଟ ଅନୁସାରେ 20 ଜିଲ୍ଲାର ମୋଟ 100 ବ୍ଲକରେ ବନ୍ୟା ବ୍ୟାପକ କ୍ଷତି କରିଛି। 539 ପଞ୍ଚାୟତରେ 1458ଟି ଗାଁ ପ୍ରଭାବିତ ହୋଇଛି। 14ଟି ସହରାଞ୍ଚଳ ମଧ୍ୟ ବନ୍ୟା ଦାଉରେ କ୍ଷତି ସହିଛି। ରାଜ୍ୟର ମୋଟ 7,05,232 ଜଣ ପ୍ରଭାବିତ ହୋଇଛନ୍ତି। 1310ଟି ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଛି। ପ୍ରାୟ 24,896 ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଛି ବୋଲି ଖବର ମିଳିଛି। ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। କାହାକୁ ମିଳିବ ସ୍ଥାୟୀ ଘର, ଆୟ ସୀମା ଏବଂ ସବସିଡି ପରିମାଣ ବିଷୟରେ ଆସନ୍ତୁ ଜାଣିବା। ପ୍ରତ୍ୟେକ ପରିବାର ଏକ ସ୍ଥାୟୀ ଘର ପାଇବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦୁର୍ବଳ ଆର୍ଥିକ ସ୍ଥିତି ଯୋଗୁଁ ଲକ୍ଷ ଲକ୍ଷ ପରିବାର ବର୍ଷ ବର୍ଷ ଧରି ଅସ୍ଥାୟୀ ଘର, ବସ୍ତି କିମ୍ବା ଭଡ଼ା ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗକୁ ସ୍ଥାୟୀ ଘର କିଣିବା କିମ୍ବା ନିର୍ମାଣ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଉଭୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନାକୁ ଦୁଇଟି ଅଂଶରେ କାର୍ଯ୍ୟକାରୀ କରିଛନ୍ତି: ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ। ଏହି ଯୋଜନା ମାଧ୍ୟମରେ ସରକାର ଯୋଗ୍ୟ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା, ସବସିଡି ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରନ୍ତି, ଯାହାଦ୍ୱାରା ସେମାନେ ନିଜସ୍ୱ ଘର ନିର୍ମାଣ କରି କିମ୍ବା କିଣିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ମୁଖ୍ୟତଃ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ, ନିମ୍ନ ଆୟ ଗୃହ, ମଧ୍ୟବିତ୍ତ ବର୍ଗ, ବାସହୀନ ଏବଂ ଉଚ୍ଚାଲତା ଅସ୍ଥାୟୀ ଘରେ ରହୁଥିବା ପରିବାରକୁ ପ୍ରଦାନ କରାଯାଏ। ପରବର୍ତ୍ତୀ ଖବର, ପିୟୁସି ଶେଷ, ଆଉ ମିଳିବ ନାହିଁ ପେଟ୍ରୋଲ ଆଉ ଡିଜେଲ। ଅକ୍ଟୋବର 1ରୁ ନୂଆ ନିୟମ ଲାଗୁ। ଦେଶରେ ବଢୁଥିବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ କଠୋର ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଜାତୀୟ ରାଜଧାନୀ କ୍ଷେତ୍ର ଏନସିଆରରେ ବଢୁଥିବା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ହରିୟାଣା ସରକାର ଏକ ବଡ଼ ଓ କଡ଼ା ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କ ଗାଡ଼ିର ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟର ଅବଧି ଶେଷ ହୋଇଯାଇଛି କିମ୍ବା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି, ତେବେ ଆଗାମୀ ଦିନରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ହରିୟାଣା ସରକାର ରାଜ୍ୟର ଏନସିଆର ଜିଲ୍ଲାଗୁଡ଼ିକରେ ନୋ ପିୟୁସି ନୋ ଫୁଏଲ ନୀତି ଲାଗୁ କରିବାକୁ ଯାଉଛନ୍ତି। ଆସନ୍ତା ଅକ୍ଟୋବର 1ରୁ ବୈଧ ପିୟୁସି ସାର୍ଟିଫିକେଟ ନଥିଲେ କୌଣସି ଗାଡ଼ି ପେଟ୍ରୋଲ କିମ୍ବା ଡିଜେଲ ଦିଆଯିବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ତଥ୍ୟ କହୁଛି ପ୍ରତି 10 ଜଣରେ ଜଣେ ବେରୋଜଗାର। ସହରୀ ଯୁବକଙ୍କ ପାଇଁ ଚାକିରି ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଭାରତର ଚାକିରି ବଜାରର ନୂଆ ଚିତ୍ର ଦୁଇଟି ଭିନ୍ନ ଭିନ୍ନ କାହାଣୀ କହୁଛି। ପ୍ରଥମତଃ, ଗତ ଗୋଟିଏ ବର୍ଷ ମଧ୍ୟରେ ଯୁବ ବେକାରୀ ସଂଖ୍ୟାରେ ସାମାନ୍ୟ ହ୍ରାସ ଘଟିଛି। ଦ୍ୱିତୀୟତଃ, ସହରାଞ୍ଚଳରେ ଚାକିରିର ସନ୍ଧାନ ଏବେ ବି ଯୁବପିଢ଼ିଙ୍କ ପାଇଁ ସବୁଠାରୁ କଠିନ ଚ୍ୟାଲେଞ୍ଜ ହୋଇ ରହିଛି। ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ ଦ୍ୱାରା କରାଯାଇଥିବା ପିରିୟଡିକ ଲେବର ଫୋର୍ସ ସର୍ଭେ 2025 ଅନୁଯାୟୀ 15ରୁ 28 ବର୍ଷ ବୟସର ବର୍ଗର 9.9% ଯୁବକ ବେକାର ଅଛନ୍ତି। ତାର ଅର୍ଥ ହେଉଛି ଯେ ଦେଶର ପ୍ରାୟ ପ୍ରତି 10 ଜଣ ଯୁବକଙ୍କ ମଧ୍ୟରୁ ଜଣେ ବର୍ତ୍ତମାନ କାମ ଖୋଜୁଛନ୍ତି, କିନ୍ତୁ ନିଯୁକ୍ତି ପାଇପାରୁନାହାନ୍ତି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ସଙ୍କଟ ସହରାଞ୍ଚଳରେ ଅଧିକ ତୀବ୍ର ହୋଇଛି। ଅର୍ଥାତ୍ ଏଠାରେ ଯୁବ ବେକାରୀ ସଂଖ୍ୟା 13.6% ଥିବାବେଳେ ଗ୍ରାମାଞ୍ଚଳରେ ଏହା 8.3 ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ଚାହିଦାରେ ହ୍ରାସ, ମହଙ୍ଗା ପଡ଼ିଲା ସୀମା ଶୁଳ୍କ, କାମ କଲା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଦେଶରେ ସୁନା ଚାହିଦାରେ ଦେଖାଦେଇଛି ହ୍ରାସ। ସୀମା ଶୁଳ୍କ ବୃଦ୍ଧି ଏବଂ ଏହି ଧାତୁ ନ କିଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନର ପ୍ରଭାବ ଯୋଗୁଁ ଏହା ଦେଖିବାକୁ ମିଳିଛି। ବିଶ୍ୱ ସୁନା ପରିଷଦ ଅନୁସାରେ ଚଳିତ ବର୍ଷ ଏପ୍ରିଲରୁ ଜୁନ ତ୍ରୟମାସରେ ଭାରତରେ ସୁନା ଚାହିଦା ବାର୍ଷିକ ଆଧାରରେ 6% ଖସିଯାଇଛି। ଆଲୋଚ୍ୟ ତ୍ରୟମାସରେ ଏହା 131.4 ଟନ୍ ରହିଛି, ଯାହାକି ଗତ ବର୍ଷ ସମାନ ଅବଧିରେ ଥିଲା 139.7 ଟନ୍। କେନ୍ଦ୍ର ସରକାର ଚଳିତ ବର୍ଷ ମେରେ ସୁନା ଏବଂ ରୂପା ଆମଦାନୀରେ ଲାଗୁଥିବା ଶୁଳ୍କକୁ 6 ପ୍ରତିଶତରୁ ବଢ଼ାଇ 15% କରିଥିଲେ। ଏହାଦ୍ୱାରା ସୁନା ଏବଂ ରୂପା ଦର ବଢ଼ିଯାଇଥିଲା, ଫଳରେ ଚାହିଦା ସଂକୁଚିତ। ଡବ୍ଲ୍ୟୁଜିସି ଇଣ୍ଡିଆର ଆଞ୍ଚଳିକ ସିଇଓ ସଚିନ ଜୈନ କହିଛନ୍ତି ଯେ ଯଦିଓ ପରିମାଣ ହିସାବରେ ଚାହିଦା କମିଛି, କିନ୍ତୁ ମୂଲ୍ୟକୁ ଯଦି ଦେଖାଯାଏ ତେବେ ଏହା ଏକ ରେକର୍ଡ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଟ୍ରେନରେ ଅଧିକ ସାମଗ୍ରୀ ନେବା ହେଲା ସହଜ, କନଫର୍ମ ଟିକେଟରେ ଆରମ୍ଭ ହେଲା ଅନଲାଇନ ଲଗେଜ ବୁକିଂ। ଭାରତୀୟ ରେଳ 31 ଜୁଲାଇରୁ କନଫର୍ମ ଟ୍ରେନ ଟିକେଟ ଥିବା ଯାତ୍ରୀଙ୍କ ପାଇଁ ବ୍ୟକ୍ତିଗତ ଜିନିଷପତ୍ରର ଅନଲାଇନ ବୁକିଂ ଆରମ୍ଭ କରିବାକୁ ଯାଉଛି। ଏହି ନୂଆ ସୁବିଧାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲଗେଜ ବୁକିଂକୁ ଅଧିକ ସୁବିଧାଜନକ କରିବା ଏବଂ ପାର୍ସଲ ବୁକିଂ ପ୍ରକ୍ରିୟାକୁ ସହଜ କରିବା। 20 ଜୁଲାଇ 2026ରେ ଏକ ଚିଠିରେ ରେଳ ବୋର୍ଡ ସମସ୍ତ ଜୋନାଲ ରେଳବାଇକୁ ନିର୍ଦ୍ଦେଶ ଦେଇଛି ଯେ ସେମାନେ କନଫର୍ମ ଟିକେଟରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ନିର୍ଦ୍ଧାରିତ ଓଜନ ସୀମା ପର୍ଯ୍ୟନ୍ତ ବ୍ୟକ୍ତିଗତ ଲଗେଜର ଅନଲାଇନ ବୁକିଂ ଲାଗୁ। ଏହି ସୁବିଧା ଦ୍ୱାରା ଯାତ୍ରୀମାନେ ସଂରକ୍ଷିତ ବଗିଗୁଡ଼ିକରେ ନିଜ ସହିତ ନେଉଥିବା ଜିନିଷପତ୍ରର ଫେରିପାରିବେ। ଏବଂ ଯାତ୍ରୀମାନେ ମାଗଣା ସୀମାଠାରୁ ଅଧିକ ସାମଗ୍ରୀ ସଂରକ୍ଷିତ ବଗିରେ ନେଇପାରିବେ, କିନ୍ତୁ ଏଥିପାଇଁ ସେମାନଙ୍କୁ ନିର୍ଦ୍ଧାରିତ ନିୟମ ଅନୁସାରେ ସର୍ବାଧିକ ସୀମା ପର୍ଯ୍ୟନ୍ତ ଲାଗୁ ହେଉଥିବା ସାମଗ୍ରୀ ଦରରେ ଦେଢ଼ ଗୁଣା ଶୁଳ୍କ ଅଧିକ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ପୂର୍ବରୁ ବଡ଼ ଝଟକା, ପୋଷ୍ଟ ଅଫିସ ବଢ଼ାଇଲା ସ୍ପିଡ ପୋଷ୍ଟର ଦର। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପଠାଇବା ପାଇଁ ପୋଷ୍ଟ ବ୍ୟବହାର କରନ୍ତି କି? ଏବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଅଗଷ୍ଟ ଆରମ୍ଭ ହେବା ସହିତ ଅନେକ ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଡାକ ବିଭାଗର ସ୍ପିଡ। ଏହା ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବ। ଚୁକ୍ତିନାମା ଥିବା ବ୍ଲକ ବଲ୍କ ଗ୍ରାହକଙ୍କ ପାଇଁ 24 ଘଣ୍ଟା ସ୍ପିଡ ପୋଷ୍ଟ ପାଇଁ ପ୍ରତି ଜିନିଷ ପିଛା 38ରୁ 100 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଧାର୍ଯ୍ୟ କରାଯାଇଛି। ବଲ୍କ ଗ୍ରାହକମାନଙ୍କୁ 48 ଘଣ୍ଟା ସ୍ପିଡ ପୋଷ୍ଟ ସେବା ପାଇଁ ପ୍ରତି ଜିନିଷ ପାଇଁ 48ରୁ 72 ଟଙ୍କା ଦେବାକୁ ପଡ଼ିବ। ଅଗଷ୍ଟ 1 ତାରିଖରୁ ଖୁଚୁରା ଗ୍ରାହକମାନଙ୍କ ଠାରୁ ଡେଲିଭରି ଦୂରତା ଏବଂ ଓଜନ ଉପରେ ଆଧାର କରି 24 ସ୍ପିଡ ପୋଷ୍ଟ ପାଇଁ ଶୁଳ୍କ ଆଦାୟ ହେବ। 50 ଗ୍ରାମ ପର୍ଯ୍ୟନ୍ତ ଜିନିଷ ପଠାଇବା ପାଇଁ ଆପଣଙ୍କୁ 38 ଟଙ୍କା ଦେବାକୁ ପଡ଼ିବ ଏବଂ 251ରୁ 500 ଗ୍ରାମ ମଧ୍ୟରେ ଜିନିଷ ପଠାଇବା ପାଇଁ ଆପଣଙ୍କୁ 140ରୁ 586 ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଭାରତ ଆସୁଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। 2020 ଗଲୱାନ ଘାଟି ସଂଘର୍ଷ ପରେ ଏହା ହେବ ତାଙ୍କର ପ୍ରଥମ ଗସ୍ତ। ଭାରତ ଆସିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସେପ୍ଟେମ୍ବରରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ସି ଜିନପିଙ୍ଗ ଭାରତ ଆସିପାରନ୍ତି ବୋଲି ଆଶା କରାଯାଉଛି। 2020 ଗଲୱାନ ଘାଟି ସଂଘର୍ଷ ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବ। ଏହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଦଶନ୍ଧି ମଧ୍ୟରେ ସବୁଠାରୁ ନିମ୍ନତମ ସ୍ତରରେ ପହଞ୍ଚାଇ ଦେଇଥିଲା। ଜିନପିଙ୍ଗ ନୂଆଦିଲ୍ଲୀରେ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ସେପ୍ଟେମ୍ବର 12, 13ରେ ଭାରତ ଗସ୍ତ କରିବେ ବୋଲି ଆଶା କରାଯାଉଛି। ଲଦାଖ ସୀମାରେ ଉତ୍ତେଜନା ପରେ ବର୍ଷ ବର୍ଷ ଧରି ସାମରିକ ଅଚଳାବସ୍ଥା ପରେ ଭାରତ ଚୀନ ସମ୍ପର୍କକୁ ଧୀରେ ଧୀରେ ସ୍ୱାଭାବିକ କରିବାରେ ଏହା ଏକ ଗୁରୁତ୍ୱ ହେବ ବୋଲି ଆଶା କରୁଛି। ସି ଜିନପିଙ୍ଗ 2013ରୁ କମ୍ୟୁନିଷ୍ଟ ଦେଶର ରାଷ୍ଟ୍ରପତି ଅଛନ୍ତି ଏବଂ ଏପର୍ଯ୍ୟନ୍ତ ତିନିଥର ଭାରତ ଗସ୍ତ କରିଛି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇ-20 ପେଟ୍ରୋଲ ଯୋଗୁଁ ମାଇଲେଜ କମୁଛି, ହେଲେ ଇଞ୍ଜିନ ଖରାପ ହେବାର କୌଣସି ପ୍ରମାଣ ମିଳିନାହିଁ, କହିଲେ ନୀତିନ ଗଡକରୀ। ଇ-20 ପେଟ୍ରୋଲକୁ ନେଇ ମୁହଁ ଖୋଲିଲେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡକରୀ। ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କରିବା ଦ୍ୱାରା ଯାନବାହନର ମାଇଲେଜ 2ରୁ 6% ହ୍ରାସ ପାଇପାରେ। ଗତକାଲି ଲୋକସଭାରେ ଏକ ଲିଖିତ ଉତ୍ତରରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡକରୀ ଏହି ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଯାନବାହନ ବର୍ଗ ଏବଂ ବୟସ ଉପରେ ନିର୍ଭର କରି ଇନ୍ଧନ ଦକ୍ଷତାରେ ସାମାନ୍ୟ ହ୍ରାସ ହୋଇପାରେ। ତଥାପି ଇ-20 ପେଟ୍ରୋଲ ଯୋଗୁଁ ଇଞ୍ଜିନ ଖରାପ ହେବାର କୌଣସି ପ୍ରମାଣ ମିଳିନାହିଁ। ମନ୍ତ୍ରୀ କହିଛନ୍ତି ଯେ ଇ-20 ଇନ୍ଧନ ମାଇଲେଜ ସାମାନ୍ୟ ହ୍ରାସ ପାଇପାରେ। ସେ କହିଛନ୍ତି, ଇଞ୍ଜିନ କାର୍ଯ୍ୟଦକ୍ଷତା ଯାଞ୍ଚ କରିବା ପାଇଁ ଡାଇନାମୋମିଟର ପରୀକ୍ଷା ଏବଂ ରାସ୍ତାରେ ଯାନବାହନ ପରୀକ୍ଷଣ କରାଯାଇଥିଲା। ଏହି ଫଳାଫଳ ଗୁଡ଼ିକ ଇ-20 ଯୋଗୁଁ କୌଣସି ଇଞ୍ଜିନ ବିଫଳତା କିମ୍ବା ପ୍ରମୁଖ ବୈଷୟିକ ସମସ୍ୟା ପ୍ରକାଶ କରିନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଭାରତରେ 5Gର ବଡ଼ ସଫଳତା, 2.5 ବର୍ଷରେ 50 କୋଟି ଉପଭୋକ୍ତା। ଭାରତର ଟେଲିକମ୍ କ୍ଷେତ୍ରରେ ଏକ ଅଭୂତପୂର୍ବ କ୍ରାନ୍ତି ଦେଖିବାକୁ ମିଳିଛି। ମାତ୍ର 2.5 ବର୍ଷ ଭଳି ସ୍ୱଳ୍ପ ସମୟ ମଧ୍ୟରେ ଦେଶର 50 କୋଟିରୁ ଉର୍ଦ୍ଧ୍ୱ ଉପଭୋକ୍ତା 5G network ସହ ଯୋଡ଼ି ହୋଇସାରିଛନ୍ତି। ଏବେ ଏହି ଅଭିବୃଦ୍ଧି ଏତିକିରେ ଅଟକିବ ନାହିଁ, ବରଂ ଆଗାମୀ 2030 ସୁଦ୍ଧା ଦେଶରେ 5G ଉପଭୋକ୍ତାଙ୍କ ସଂଖ୍ୟା 100 କୋଟି ଛୁଇଁବ ବୋଲି ବୁଧବାର କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏସିଆର ସର୍ବବୃହତ ଡିଜିଟାଲ ପ୍ରଯୁକ୍ତି କାର୍ଯ୍ୟକ୍ରମ ଇଣ୍ଡିଆ ମୋବାଇଲ କଂଗ୍ରେସର ଦଶମ ସଂସ୍କରଣରେ ଥିମ୍ ଉନ୍ମୋଚନ କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଭାରତର ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା, ଉଦ୍ଭାବନ ଏବଂ ଡିଜିଟାଲ ଭିତ୍ତିଭୂମିକୁ ବିଶ୍ୱବ୍ୟାପୀ ପହଞ୍ଚାଇବା ଏବଂ ଗ୍ଲୋବାଲ ମଞ୍ଚରେ ଭାରତର ପ୍ରତିଫଳିତ କରିବା ଏହାର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ରେଳମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ସମୟରେ ରାଜ୍ୟର ରେଳ ସଂଯୋଗୀକରଣ ଏବଂ ବିଭିନ୍ନ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନେଇ ବିସ୍ତୃତ ଆଲୋଚନା ହୋଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ସଂଯୋଗ କରୁଥିବା ପ୍ରସ୍ତାବିତ ନୂଆ ରେଳ ଲାଇନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ପୂର୍ବରୁ ମଞ୍ଜୁର ହୋଇ କାରଣରୁ ବିଳମ୍ବ ହେଉଥିବା ରେଳ ପ୍ରକଳ୍ପଗୁଡ଼ିକର ଜମି ଅଧିଗ୍ରହଣ ଏବଂ ବନ ବିଭାଗ ଅନୁମତି ସମ୍ବନ୍ଧୀୟ ସମସ୍ୟାର ସମାଧାନ, ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଓଡ଼ିଶାର ପ୍ରମୁଖ ରେଳ ଷ୍ଟେସନଗୁଡ଼ିକର ବିକାଶ ଏବଂ ଯାତ୍ରୀମାନଙ୍କ ପାଇଁ ସୁବିଧା, ଯେଉଁ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଳ ସେବା ପାରିନାହିଁ, ସେଠାରେ ରେଳ ସେବା ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ଆଲୋଚନା ହୋଇଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ ରାଜ୍ୟରେ ବିକାଶ ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏହି ସବୁ ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଶୁକ୍ରବାର ବସିଥିବା କେନ୍ଦ୍ର କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପିଏମ୍ କିଷାନ ଯୋଜନା ଉପରେ ସରକାର ବଡ଼ ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଉ 5 ବର୍ଷ ଯାଏଁ ପିଏମ୍ କିଷାନ ଯୋଜନା ବଢ଼ାଇବାକୁ ନୀତି। 2030ରୁ 31 ଯାଏଁ ପିଏମ୍ କିଷାନ ଯୋଜନା ବଢ଼ିଲା। ମୋଟ ଆର୍ଥିକ ବ୍ୟୟ 3,15,000 ଟଙ୍କା ହେବ। ଚାଷୀମାନଙ୍କୁ ଏଯାବତ୍ 4,30,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଖେଲୋ ଇଣ୍ଡିଆ ପାଇଁ 56,000 କୋଟିର ବ୍ୟୟବରାଦ କରାଯାଇଛି। ଖେଲୋ ଇଣ୍ଡିଆ ଯୋଜନାକୁ ସଫଳ କରିବାକୁ ବ୍ୟୟବରାଦ ହୋଇଛି। ପ୍ରଶିକ୍ଷଣ, ସ୍ପୋର୍ଟସ ସାଇନ୍ସ ଓ ନୂତନ ଉପକରଣକୁ ନେଇ ଗୁରୁତ୍ୱ ଦେବା ଭଳି ଏଭଳି ନିଷ୍ପତ୍ତି ନିଆଯାଇଛି। ତା ସହ ସମୁଦ୍ର ମନ୍ଥନ ଯୋଜନାକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଦେଇଛି। 2030ରୁ 1 ବର୍ଷ ପର୍ଯ୍ୟନ୍ତ ସମୁଦ୍ର ମନ୍ଥନକୁ ମଞ୍ଜୁରୀ ମିଳିଛି। କାର୍ଯ୍ୟାନ୍ୱୟନ ପାଇଁ 84,084 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜାତୀୟ ଉପକୂଳ ଅନୁସନ୍ଧାନ ଯୋଜନା ହେଉଛି ସମୁଦ୍ର ମନ୍ଥନ ବୋଲି କୁହାଯାଇଛି। ଗୋଟିଏ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯୋଡ଼ି ହେଲେ ନୂଆ ହିତାଧିକାରୀ, କଟିଲା ଏମାନଙ୍କ ନାମ, ଏହି ଦିନ ଖାତାକୁ ଆସିବ ଟଙ୍କା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସି ସାରିଛି। 13ଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ଏହାରି ଭିତରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଲୋକପ୍ରିୟ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଯୋଜନାରେ ସାମିଲ ହେବା ପାଇଁ ଆଉ 3,17,966 ଜଣ ନୂଆ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ନୂଆ ଆବେଦନକାରୀଙ୍କ ସ୍ଥିତି ଏବଂ ଯୋଜନାର ପ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। ଏହା ସହିତ ନୂଆ ଆବେଦନକାରୀଙ୍କୁ ଯୋଗ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଏନକ୍ୱାରି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରେ ପୁନଃ ସମୀକ୍ଷା ପରେ କିଛି ଅଧିକାରୀଙ୍କ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଥିଲା। ଅତି ସହଜରେ ବୁଝିବାକୁ ଗଲେ, ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରାଇ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା।